ବାପରେ ବାପ, ଅଚାନକ ପୁରା ବର୍ଷା ହେଇଲା ନା ଭାଇ, ସିନ୍ କଣ ଲାଗୁଛି ନା?
ଏ ଭାଇ।
ଅଚାନକ ହେଲା ଏମିତି, ମାନେ ନଥିଲା ଏମିତି। ଗାଇସ୍, କାଲି ରାତିରେ ଆମର ଯାତ୍ରା ଥିଲା, ତ ସେଥିପାଇଁ ମୁଁ ଶୋଇଥିଲି। ଆଉ ଅଚାନକ ଚନ୍ଦନ ଭାଇ ମୋତେ ଫୋନ୍ କଲେ, କହିଲେ ୱାର୍କଆଉଟ୍ କରିବାକୁ ଆସ, ତମେ କଣ ଜିମ୍ ବନ୍ଦ କରିଦେଇଛ? ତାପରେ ଅଚାନକ ଏମିତି ଲାଇଭ୍ ଯାଇଥିବ, ଅଚାନକ ପୁରା ପାଗ ବଦଳିଲା, ଅଚାନକ ବର୍ଷା ପଳେଇଗଲା। ବହୁତ ଜୋର ପବନ ହଉଛି। ଦେଖିପାରୁଥିବେ କୋଉ ଭଳିଆ ସିନ୍ ଅଛି, ସିନେରୀ ଅଛି ଗୋଟେ ଟାଇପ୍ର। ଗୋଟେ ଜିମ୍ର ଗୋଟେ ସିନେରୀ ନବା, ୟା ସହିତ ଫଟୋ ଗୋଟେ ନଉଛି। ବାପରେ ବାପ, ଦେଖୁଛ? ତ ଦେଖ ପ୍ୟାରାସ ଜିମ୍ ଆଉ ବହୁତ ସୁନ୍ଦର ଜାଗାଟା।
ଏ ସିନ୍ ଟା ପଳେଇଲା ବିନା ବାଦଲରେ।
ହଁ, ଏ ଭାଇ, ହଁ, ସାଙ୍ଗେ ସାଙ୍ଗେ ପଳେଇଲା। ଏଇଠି ଇଏ ହେଇଗଲା, ଯୋଉଟା ଉପରେ ହେଇଛି ସେଟା ଏଇଠି ଥିଲା, ଏଇଠି ଟିକେ ଇଏ ହେଇଗଲା ଆଉ ବ୍ଲାକ୍ ବ୍ଲାକ୍ ହେଇଗଲା। ଆଉ ମାନେ ଟାଇମ୍ ମାତ୍ର 9ଟା ହିଁ ହେଇଛି, ସକାଳ 9ଟା, କିନ୍ତୁ ପାଗ ଦେଇଛି ପୁରା ସନ୍ଧ୍ୟାର। ଆଉ ଆଜି ଜାଗାଟା ମୋତେ ବହୁତ ସୁନ୍ଦର ଦେଖାଯାଉଛି, କାହିଁକିନା ଯେହେତୁ ପାଗ ଭଲ ଦେଇଛି। ଆଉ ତମ ଭାଇର ଫଟୋ ଦେଖିଛ? ଦେଖ, ତମ ଭାଇ କୋଉ ଭଳିଆ ଦେଖାଯାଉଛି, ଦେଖିଲ? ବର୍ଷା ଆରମ୍ଭ ହେଇଗଲାଣି ଆଉ ଏମିତି ପାଗ ଦେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଜିମ୍ ବି ବହୁତ ଅନ୍ଧାର ହେଇକି ଅଛି। ତ ଆମେ ଟିକେ ବସି ପଡ଼ିବା, ବର୍ଷା ପୁରା ନାଦିଲା, କୁଆଡ଼େ ବି ଯାଇ ହେବନି ଏବେ। ଆଉ ବର୍ତ୍ତମାନ ବର୍ଷା ପଡ଼ିଲା ମାନେ ରହିବାକୁ ପଡ଼ିବ। Let's go. ଦେଖ ଭିଉ କୋଉ ଭଳିଆ ଲାଗୁଛି, ଓ ମସ୍ତ ଲାଗୁଛି। ଆଜି ଏଇ ଜାଗାଟା ମତେ ମସ୍ତ ଲାଗୁଛି ନା। ଏଇ ଜାଗାଟା ରଖିବା ପାଇଁ ଆମକୁ କେତେ ପରିଶ୍ରମ କରିବାକୁ ପଡୁଛି।
ଭିଡିଓ ଭାଇ, ଭିଡିଓ ଭାଇ, ଭିଡିଓ।
ଏଇ ଗଛଟା ଆଉ ଯୋଉ ପବନ ହଉଛି, ଦେଖ କେମିତି ଲାଗୁଛି ନା ଚନ୍ଦନ?
ମସ୍ତ ଭାଇ।
କେତେ ଖୁସି ଲାଗୁଛି ଚନ୍ଦନ, ପବନଟା ହଉଛି, ଥଣ୍ଡା ଥଣ୍ଡା ପବନ, ବର୍ଷା ହଉଛି।
ମାନେ ଏମିତି ଗୋଟେ ପାଗ ଜିମ୍ ରେ କାଟିବା ଆଜି ଫାଷ୍ଟ ନା?
ମତେ ଆଜି ବହୁତ ଭଲ ଲାଗୁଛି, ଖାସ କରି ଏଇ ଜାଗାଟା ମତେ ବହୁତ ଭଲ ଲାଗୁଛି।
ଗୋଟେ ଫଟୋ।
ଆରେ ଓଦା ହେଇଯିବ, ଓଦା ହେଇଯିବ।
କି ସ୍ୱେଟିଂ ଦେଖ ଗାଇସ୍, ମୁଁ ୱାର୍କଆଉଟ କରିକି କି ଝାଳ, ପୁରା ଝାଳରେ ଗାଧେଇ ପଡିଛି ମୁଁ।
ତ ଚନ୍ଦନ ଦେଖୁଛ ବଡି କୋଉ ଭଳିଆ ଲାଗୁଛି, ଆଉ ମୁଁ ବି ସେଇଭଳିଆ ବଡି ବନେଇବି, ମାନେ ମୁଁ ଆଗ ବନା।
ସେଠି ଭିଡିଓ ଦେଖ ଭାଇ, କେମିତି ପାଣି ଝୁରୁଛି।
ବାପରେ ବାପ, ସେଇଟା କଣ ହଉଛି?
ସେଟା ପାଣି ଝୁରୁଛି, ମାନେ ସେଇ ସାଇଡ କୁ ବର୍ଷା ଯାଇନି, ମାନେ ଖୋର୍ଦ୍ଧା ଆଡକୁ ହେଇନି, ଏଇଠି ପୁରା ଡାଇରେକ୍ଟ ପାଣିଟା ଗଳୁଛି ବର୍ଷା ଭଳିଆ।
ହଁ।
ହଁ, ଏଇଟା ଦେଖ ଭାଇ, କି ସିନ୍ ଉଡଉଛି ଗଛ ଫଛ ଦେଖ ଏଇଟା ଗାଇସ୍, ଭିଉ ସବୁ ପୁରା ବାତ୍ୟା, କି ସିନ୍।
ମଜା ଲାଗୁଛି ପବନଟା, ପବନକୁ ଆଉ ଯୋଉ ବର୍ଷାଟା ହଉଛି ମସ୍ତ ଲାଗୁଛି ନା?
ଖାଲି ଟିକେ ରୋଲ ସାଙ୍ଗେ ଚାଖଣ ଦରକାର।
ସିଆଡେ ତାହେଲେ ବର୍ଷା ହଉନି ସେଇଠି ନା?
ନା, ସାଡେ ବର୍ଷା ନାହିଁ, ଏଇଠୁ ଗାଳୁ ପୁରା ଡାଇରେକ୍ଟ ପାଣିଟା ଝରୁଛି। ଏ ସିନ୍ ଦେଖିବା ବହୁତ ମୁସ୍କିଲ ଭାଇ। କି ସିନ୍ ଭାଇ, ଇଏ ବାତ୍ୟା, ଇଏ ଭାଇ, ଆମ ଗଛ କେତେ ପାଣି ପାଇଗଲା ଗାଇସ୍ ଦେଖ। ଆମର ଏଇଠି ଶାଗ ବୁଣା ହେଇଛି।
ଏ ହେ, ଏଇଠି ଯଦି ଫସଲ ହେଇଥାନ୍ତା ତାହେଲେ ଆଜି ତାହେଲେ ପାଣି ପାଇଯାଇଥାନ୍ତା ନା?
ମସ୍ତ ହେଇଥାନ୍ତା। ହଁ।
ଭାଇ, ଅଚାନକ ଏତେ ଜୋରେ ବର୍ଷା ହବ ବୋଲି ମୁଁ ଭାବିନଥିଲି ଚନ୍ଦନ ଭାଇ, ଘରେ ଆରାମସେ ଶୋଇଥାନ୍ତି ମୁଁ।
ଏବେ ଖାଲି ବ୍ଲାଙ୍କେଟ ଆଉ ଗୋଟେ ଟିକେ ଗରମ ଗରମ। ଗାଇସ୍ ଦେଖ, ଆମେ ଏବେ ବର୍ଷା ପାଣି ଟେଷ୍ଟ କରିବୁ କେମିତି ଲାଗୁଛି, ଆମ ଆଜବେଷ୍ଟରୁ ଗଳୁଛି।
ଏ ହେ।
ପୁରା ଥଣ୍ଡା।
ପାଗ ଏମିତି ଯେ ମତେ ଟିକେ ଡର ବି ଲାଗୁଛି। କେମିତି ଥିବ ମୋ ପ୍ରିୟା, ଘଡ଼ଘଡ଼ି ମାରିଲେ ଡର ଲାଗେ।
ମେଘରେ ମେଘ କହିଯା ମେଘ, କେତେ ଦୂରେ ମୋର ପ୍ରିୟା, ପ୍ରିୟା ମୋ ପ୍ରିୟା ଫେରୁ ନାହିଁ କିଆ। ଗାଇସ୍, ଜାଣିଛନ୍ତି ବର୍ଷାଟା କଣ ପାଇଁ ହେଲା? ଏ ଯୋଉ କିଛି ଦିନ ହେଲା ମାନେ ଆମ ଭାଇଠୁ ଭାଉଜର ବ୍ରେକଅପ୍ ହେଇଯାଇଛି, ଭାଇର ସବୁତକ ଡିପ୍ରେସନ ଆଉ ଟେନସନ ଆଜି ବର୍ଷା ହେଇକି ଝରିଗଲା। ଆଜି ଯାତ୍ରା ପୁରା ଗଲା ଭାଇ ନା? ତଳ ତ କାଦୁଅ ଆଉ ଲୋକ ବସିକି ଦେଖିବୁ।
ଚେୟାର ପଡ଼ିଯିବା।
ଯାହା କଲେ ବି ପେଣ୍ଡାଲ ଫେଣ୍ଡାଲ ଓଦା ହେଇଗଲା ନା।
ମାନେ ବର୍ଷାଟା ପଡୁଛି ସତ, କିନ୍ତୁ ପବନ ତାକୁ ଆଉ ଟିକେ ଆଗକୁ ନେଇଯାଉଛି ନା।
ଏଇଟା ଲାଗୁନି କି ଭାଇ ମର୍ଣ୍ଣିଂ ସିନ୍ ବୋଲି ନା, ଇଭିନିଂ ଭଳିଆ ଲାଗୁଛି।
ରାତି ହେଇଗଲାଣି।
ହଠାତ୍ କିନା କୋଉଠୁ ଆସିଗଲା?
ମାନେ ପୁରା ରାତି ଭଳିଆ ଲାଗୁଛି, ଦେଖୁନା।
ତମେ ତ ଜାଣିନଥିଲ, ମୁଁ ହେଲେ ଝରକାରୁ ଦେଖିକି ଡାକିଲି ଭାଇ।
ମୁଁ ଦେଖିଲି, ମୁଁ କହିଲି ବର୍ଷା ପାଗଟା ଦେଇଛି ନା, ସେପଟେ କଳା ପଡିଥିଲା, ଏପଟ ସାଇଡ୍ ଜମା କଳା ପଡିନଥିଲା। ମୁଁ କହିଲି
ମାନେ ମର୍ଣ୍ଣିଂ ଟାଇମରେ ଏମିତି କାଚିବା ଖରାଦିନେ ବର୍ଷା ମୁଁ କେବେ ଦେଖିନଥିଲି। ପୁରା ପାଣି ଠିଆ କରିଦେଲାଣି।
ଭାଇ, ଯାହା ହଉ, ମାନେ ପାଣି ଟିକେ ମାଟି ଟିକେ ପାଣି ପାଇଗଲା।
ପାଇଲା, କିଛି ଦିନ।
ଆଉ ଗଛ ଏବେ ଲାଗିବ, ମାନେ ପୁରା ସିଓର ପୁରା ବଢିଆ ବଢିଆ ଗଛ ହବ ନା। ଏପଟେ ପାଣି ପଡିଲାଣି ଜିମ୍ ଭିତରେ।
ଭାଇ, ଇଏ नहीं ବର୍ତନ नहीं।
ଜିମ୍ ସାରା ପାଣି ପଡୁଛି। ପୁରା ସୋଫା ବି ଓଦା ହେଇଗଲାଣି। ଏଇ ଯୋଉ ପାଣିଟା ପଡୁଛି, ଏଇଟା ଡାଇରେକ୍ଟ ଏଠି ପଡୁନି, ଏଇଠୁ ଝରିକି ଆସୁଛି ନା, ଝରିକି ପାଣି ସିଆଡ଼େ ଯାଉଛି। ଏଠି ଗୋଟେ ଅଛି, ଆଉ ଏଠୁ ଏଇଠି ପଡୁଛି। ଇଏ ବି ସେଠୁ ଭାଙ୍ଗିଛି ବୋଲି ଇଆଡ଼େ ଆସିକି ପଡୁଛି। ଆଉ ଏଇଠି ଗୋଟେ ପଡୁଛି।
ପୁରା ଗୋଟେ ଚଦର ତ ପୁରା ପଡ଼ିବ ବୋଧେ ମତେ ଲାଗୁଛି ଭାଇ।
କେମିତି କ'ଣ ପଡ଼ିବ ମୁଁ ଜାଣିନି। ଏଇଟା କୋଉଠୁ ପଡୁଛି ମୁଁ ଜାଣିପାରୁନି ମୁଁ।
ସେ ଭିତରୁ ପଟେ ଅଛି ବା।
ଭାଇ, ଗଛ ଭାଙ୍ଗି ସାରିଲାଣି ସେପଟେ।
ବାତ୍ୟାଟା ନା କଣଟା ଭାଇ?
ପବନ ବା ବହୁତ ଜୋର ହଉଛି ନା।
ବହୁତ ଜୋର, ମାନେ ଗଛ ଭାଙ୍ଗିଲେ ସେଠି ଦେଖୁଛ ଟି?
ଭାଇ, ଗଛ ଭାଙ୍ଗିଗଲା ନା। ଏ ଭଗବାନ, କିଛି ନ ହଉ ନା ଚନ୍ଦନ ଭାଇ। ବହୁତ ଗାଇସ୍, ବର୍ଷା ଛାଡ଼ିଗଲା, ଗୋଟେ ଜିନିଷ ଦେଖାଉଛୁ। ଚାଲ, ଚପଲ କୁଆଡ଼େ ଗଲା? ହଁ, ଏପଟେ ଦେଖ ପବନରେ। ଆସ, ଯାଇ ଗଛ ପାଖକୁ ଯିବା ଚନ୍ଦନ ଭାଇ। ବାଇରେ କେତେ କଣ ଭାଙ୍ଗି ଚନ୍ଦନ ଭାଇ। ଚନ୍ଦନ ଭାଇ, ବର୍ଷା ବନ୍ଦ ହେଲା, ତମେ କଳ ଖୋଲିଦେଲ ନା। ଭାଇ, ଆସ ଦେଖିବ, ଏଠି ଗଛ ଭାଙ୍ଗି ଯାଇଛି। ମାନେ ବହୁତ ଜୋର ପବନ ହେଲା ଯେ ସେ କେତେ ବଡ଼ ଗଛଟାକୁ ମୋଡ଼ି ଭାଙ୍ଗିଦେଲା, ଦେଖୁଛ। ବାପରେ ବାପ, ଏବେ ଟିକେ ଫାଙ୍କା ଫାଙ୍କା ଲାଗୁଛି। ୱେଦର ପୁରା ଫାଙ୍କା ହେଇଗଲା, ବ୍ଲାକ୍ ଥିଲା ପୁରା ରେଡ଼ି ହେଇଗଲା। ତ ଆମେ ଆସିଛୁ ଗୋଟେ ବଡ଼ ଗଛଟାକୁ ଦେଖ, କେତେ ବଡ଼ ଗଛଟାକୁ ମୋଡ଼ିଦେଲା।
ଭାଇ, ସେମିତି ତ।
ଆଁ?
ଦେଖ ତ, ଏମିତି ଏମିତି ତ।
ହଁ, ସେଇଗୁଟା ହିଁ କରିବା। ପାଣି ପଡ଼ିବା।
गाइस, देखो। ये पेड़ ने वर्षा ने भांगा। वर्षा का ये पेड़ क्या गलत किया था, उसको तोड़ दिया। कितना प्यारा सा गछ था।
ଦେଖୁଛ, କେତେ ବଡ଼ ଡାଳଟା ଭାଙ୍ଗିଛି।
ହଁ, ସେଇ ଟାଇମଟା କିଛି ଗୋଟେ 2-3 ମିନିଟ୍ ପାଖାପାଖି ବାତ୍ୟା ଟାଇପର ଲ୍ୟାଣ୍ଡ କଲା ନା ପବନଟା। ଭିଡ଼ିଓ ବି ଅଛି ଆମ ପାଖରେ।
ଏଇ କେତେ ବଡ଼ ଗଛଟା ଭାଙ୍ଗିଦେଲା।
ଦେଖ ଭାଇ, ଏଇଟା ବଡ଼ ଗଛ ବୋଲି ଗାଇ ସେଇଟାକୁ ବଡ଼ଟାକୁ ଭାଙ୍ଗିଦେଲା। ତା ପାଖରେ ଦେଖ, ସବୁ ଛୋଟ ଗଛ ଅଛି, କାହାକୁ ଭାଙ୍ଗିଲାନି। ତ ଏଥିରୁ ଗୋଟେ ଜିନିଷ ଶିଖ, କେତେବେଳେ ଜୀବନରେ ଅତି ବଡ଼ ହୁଅନି, ପବନରେ ଭାଇ ଭାଙ୍ଗିଯିବ। ସବୁବେଳେ ଛୋଟ ହେଇକି ରୁହ।
ଛୋଟ ହେଇକି ରୁହ, କିନ୍ତୁ ନିଜ ଭିତରେ ବଡ଼ ଥାଅ।
ମୋ ଭଳିଆ ଛୋଟ ହେଇକି ସବୁବେଳେ ଥାଅ।
ଆଚ୍ଛା, କମେଣ୍ଟ କରି କହିବ ଭାଇଙ୍କର କେତେ ଏଜ୍ ହବ। ଯଦି ଟିକେ ପରଫେକ୍ଟ କହିଦେଲା, ତାହେଲେ ଆମେ ଗୋଟେ ଗିଭ୍ ରଖିବା।
ମତେ ଦେଖିଦିଅ ଭଲସେ, ଆଉ ମୋର ଏଜ୍ଟା କୁହ କେତେ ହେଇଥିବ ବୋଲି।
ହଁ, କେତେ ହେଇଥିବ ବୋଲି କୁହ। ଯଦି ଭାଇ ମାନେ ପରଫେକ୍ଟ ଯିଏ ଗେସ୍ କରି କହିଦେବ, ତାକୁ ଗୋଟେ ପ୍ରୋଟିନ୍ ଦିଆହବ।
ବାସ୍, ଆମ ଜିମ୍ ତରଫରୁ। ଆମ ଖଣି ଦେଖାଅ ଭାଇ, ଆମ ଖଣିରେ ପାଣି ହେଇଯାଇଛି। ଚାଲ, ଚାଲ, ଚାଲ।
ତମକୁ ଆମ ଭିଲେଜ ଟୁର୍ କରିବ ନା କ'ଣ ଆଜି? ତ ଗାଇସ୍, ବର୍ଷା ଛାଡ଼ିଲା ପରେ ମୁଁ ଏବେ ଆସିକି ପହଞ୍ଚିଗଲି ଘରେ। ତ ମା, ମୁଁ ବସିଛୁ ଏଠି। ଫ୍ରେଶ୍ ହେଇଯାଇଛି। ଏବେ ଯିବି ଟାଟୁ ସପ୍। ଟାଟୁ ସପ୍ରେ କ'ଣ କ'ଣ ସବୁ ହବ, ସେଇଟା ତ ମୁଁ ଜାଣିନି, କାହିଁକିନା ଯେହେତୁ ବର୍ଷା ହେଇଯାଇଛି, କଷ୍ଟମର ଆସିବେ ନା ନାହିଁ ସେଇଟା ଦେଖିବାକୁ ପଡ଼ିବ। ଚାଲ ଯିବା ଟାଟୁ ସପ୍। ଗାଇସ୍, ବର୍ତ୍ତମାନ ମୁଁ ଏବେ ବାହାରି ଯାଇଛି ଟାଟୁ ସପ୍କୁ ଯିବା ପାଇଁ ଆଉ ସ୍କୁଟିରେ ଯାଉଛି। ଟାଟୁ ସପ୍ରେ ପହଞ୍ଚିକି ଡାଇରେକ୍ଟ ଦେଖା ହେଉଛି। ପାଗ ଟିକେ ବଦଳିଗଲା। ବର୍ଷା ଯେଉଁ ଟାଇପ୍ର ଦେଇଥିଲା, ମୋତେ ଲାଗୁଥିଲା କି ଭାଇ ଆଜି ଖରା ବିଲକୁଲ ବି ଆସିବନି, କିନ୍ତୁ ଫାଇନାଲି ଖରା ଆସିଯାଇଛି। ଆଉ ଜିମ୍ରେ ଯାହା ବି ସବୁ କିଛି ଜିନିଷ ଅଛି, ତାକୁ ଟିକେ ବାହାରେ ପକାଇବାକୁ ପଡ଼ିବ। କିନ୍ତୁ ଯେହେତୁ ବାହାରେ ବି ଓଦା ହେଇଯାଇଛି, ତ ଦେଖିବାକୁ ପଡ଼ିବ କ'ଣ କରିବାକୁ ପଡ଼ିବ, କାହିଁକିନା ପାଣି ଗଳିକି ମ୍ୟାଟ୍ ସବୁ ଓଦା ହେଇଯାଇଛି। ଆଉ ଓଦା ହେଇଗଲେ ମାନେ ଯେହେତୁ ଗୋଟେ ଘର ଭିତରେ ରହୁଛି, ତ ସ୍ମେଲ୍ ହେଇଯିବ। ସେଥିପାଇଁ ତାକୁ ଆଗ ବଦଳିବାର, ମାନେ ଶୁଖେଇବାର ଅଛି, ତାପରେ ପୁଣି ପଡ଼ିବ। ଆଉ ତ ଜିମ୍ ଭିତରେ କିଛି ଚେଞ୍ଜେସ୍ ବି ଟିକେ ହେବାର ଅଛି। ଆଉ ତ ଚାଲ, ଆଜି ଏବେ ଟାଟୁ ସପ୍ ଯିବା। ଯଦି ନହେଲା ଦ୍ୱିପହରକୁ ପଳେଇ ଆସିବା। କିଛି ଯଦି କାମ ନଥିବ ତାହେଲେ ଆସିବା। ଆଉ ଦେଖା ହେଉଛି ଡାଇରେକ୍ଟ ଟାଟୁ ସପ୍ରେ। ତରୁଣ, ଗୋଟେ କୋଶ୍ଚିନ୍ ଥିଲା, କହିପାରିବୁ ଯଦି?
ଲାଗୁଛି ତ କହିବି।
ହଁ?
ଲାଗୁଛି, କହିବି।
ଏମିତି କୋଉ ମାଇକିନା ଅଛି କୋଶ୍ଚିନ୍ ଗୋଟେ ପଚାରିଲା।
ଜାଣିଛି ତ।
ବେକାରିଆ ଟଙ୍କାଟା ନା ପକେଇ ମରୁଥିବୁ। ହଁ, ପକେଇଦେବି ତ କହିଲି, ପକେଇବି, ଗ୍ୟାରେଣ୍ଟି ଦଉଛି, ପକେଇବି ହେଲା। ତୁ ଏମିତି ଯୋଉ ଭାଷା କହୁଛୁ, ତୁ କେଡ଼େ ଭଦ୍ର ଅଭଦ୍ର ସବୁ ଲୋକ ଦେଖିବି ହେଲା। ତୋର ଗୋଟେ ବିବେକ ଦୃଷ୍ଟି ଅଛି ନା ନାଇଁ? ହଁ, ମଣିଷ ତ ଅଛି।
ନା।
ମୋ ଭିଡ଼ିଓଟା ବନେଇଲି ତ ପାଖରେ ରଖି କଣ ପୁରଉଛୁ? ସମସ୍ତେ ଫୋନ୍, ବିକାଶ ଭାଇ ଫୋନ୍, ତରୁଣ ଫୋନ୍, ପୃଥ୍ୱୀ ଫୋନ୍। ମୁଁ ବି ମାନେ ଏତେ ବୋରିଂ ହେଇଗଲି ଯେ ପୁରା ଏଇଠି ଚାର୍ଜର ଲଗେଇଲି, ଡାଇରେକ୍ଟ ଚାର୍ଜ ଲଗେଇ ଫୋନ୍ ଚଲାଉଛି। ବର୍ଷା ପାଗଟା ପୁରା ବୋରିଂ କରିସାରିଲାଣି। ଗୋଟେ ହେଇଗଲାଣି, ଲାଗୁଛି 10ଟା ହେଇଛି ନା। ଆରେ ପୃଥିବୀ, କୁଆଡ଼େ ଯାଇଥିଲୁ? ପୃଥିବୀ, ତୋ ଡ୍ରିମ୍ କାର୍ କ'ଣ?
ମୋର?
ହଁ।
ମୋର
ମାରୁତି 800 ତୋ ଡ୍ରିମ୍ କାର୍?
ମୋର ସେମିତି କିଛି ନାହିଁ।
ଗୋଟେ ଡ୍ରିମ୍ ବାଇକ୍ କହିଲୁ ତୋର, ମାନେ କୋଉ ବାଇକ୍ଟା ଚଲେଇବା ପାଇଁ ଇଚ୍ଛା?
ମତେ ଇଚ୍ଛା ନାହିଁ। ବାଇକ୍ ଚଲେଇ ଆସେନି।
ଆଉ କ'ଣ ବଞ୍ଚିଛୁ କ'ଣ ପାଇଁ କିରେ?
ସେ ମିଠା ମିଠା।
ହଁ। ତରୁଣ, ତୋର?
ମୋର?
ହଁ।
Porsche 911।
Porsche। ବିକାଶ, ତମର?
BMW।
BMW।
Model କହିଲ ଗୋଟେ। M5।
M5 ନା?
ଡେସ୍କଟପରେ ଅଛି ରେ। କପି କର।
ତ ଏ କହ।
ଯାହା ଡେସ୍କଟପ ଗୋଟେ ଲେଖିଦେ, ଡେସ୍କଟପ ଲେଖିଦେ ହେଲା, ଡେସ୍କଟପ ସବୁ ଜାଗା କପି କରିଦେ।
ପୃଥିବୀ। ପୃଥିବୀ, କହୁନ ତୋର ଗୋଟେ ଡ୍ରିମ୍ ବାଇକ୍, ଡ୍ରିମ୍ କାର୍ ଗୋଟେ କହ।
ନାଇଁ।
କହୁନୁ। କିଛି ନାହିଁ ସତରେ? ତୋ ଛାତି ତଳେ ହୃଦୟ ଅଛି କି? ତ ସମସ୍ତଙ୍କର ଡ୍ରିମ୍ କାର୍ ଅଛି, ମୋର କିନ୍ତୁ ଡ୍ରିମ୍ ନାହିଁ, ତାର ଡ୍ରିମ୍ ନାହିଁ, ୟାର ବି ନାହିଁ ପିଲାଟା। ମୋ ଡ୍ରିମ୍ କାର୍ ଅଛି ଥାର୍।
ଡେସ୍କଟପ ତାର ଇଏ ଅଛି କୋଉଠି?
ଥାର୍ ଯେବେ ଆସିବ ମୁଁ ଭାବିବି ମୋ ଠିକ୍ ହେଇଗଲା ସବୁ। ତ ଗାଇସ୍, ଆସିକି ଚିକୁ ଟାଟୁସ୍ ପହଞ୍ଚିଗଲେ।
Everybody. So guys,
ଆଜି ଝଡ଼ି ଯାଇଛନ୍ତି ଚିକୁ ଟାଟୁ।
ଜିମ୍ ମାରୁଛି ନା ଘରେ?
ଜିମ୍ ମାରୁଛନ୍ତି ଘରେ।
ଖାଇବା ପିଇବା ପାଇଁ ଡାଏଟ୍ ପୁରା ଇଏ କରିଦେଇଛି।
ପୁରା ଡାଏଟ୍ ପ୍ଲାନ୍ ସହିତ ଚାଲିଛି ନା ସକାଳୁ।
ଖାଉନି ଭାଇ, ଜାଣିଛ ନା, ମୁଠେ ଦି ମୁଠା ଭାତ ବାସ୍ ସେତିକି। ରୁଟି ଯଦି ଖାଇବି ଦିନରେ ଦିଟା ନ ତିନିଟା, ରାତିରେ ଦିଟା ରୁଟି।
ମାନେ ମୁଁ ଡାଏଟ୍ରେ ରହିପାରୁନି, ଚିକୁ ଟାଟୁ ଡାଏଟ୍କୁ ପୁରା ଫଲୋ କରୁଛନ୍ତି ଆଉ।
ଏଇଥର ମାନେ ବହୁତ ଦିନ ହେଲାଣି ହେଇଛି, ମୁଁ 5 ଦିନ ଅଧିକ ଯାଇପାରେନି। ଆଜି କହିଲା 15 ଦିନ ଖଣ୍ଡେ, 15 ଦିନରେ ଚାରିଥର ଖଣ୍ଡେ ଖାଇଛି ଭାତ, ଚାରି ପାଞ୍ଚ ଥର ଖଣ୍ଡେ ଖାଇଛି।
ଭାତ ଖାଇନଥିବ ବୋଧେ? ବାପରେ ବାପ, ସିରିୟସ୍ ହେଇଯାଇଛ ବୋଧେ ତମେ? ସିରିୟସ୍ ଅଛ। ବହୁତ ବୋର୍ ହେଇଗଲେଣି ଆମେ, ମାନେ ବହୁତ ବୋରିଂ ଲାଗିଲାଣି। ତ ଏବେ ଆମେ ଟିକେ ଯିବା ମନୋରଞ୍ଜନ କରିବାକୁ, ଖୁସି ହେବାକୁ। ତ ସମସ୍ତେ ତ ଖୁସି ହୁଅନ୍ତି, କିନ୍ତୁ ଆମ ଜୀବନରେ ଖୁସି ନାହିଁ, କାହିଁକିନା ଯାହା ସହିତ ଖୁସିର ସ୍ୱପ୍ନ ଦେଖିଥିଲୁ, ଖୁସି ନାହିଁ। ମାନେ ମୁଁ ଆଉ ଖୁସି ସହିତ କଥା ହଉନି। ଚାଲ ଆସ ଯିବା। ତ ଆମେ ଯାଉଛୁ ମନୋରଞ୍ଜନ ନିଜର କରିବାକୁ। କୁଆଡ଼େ ଯାଉଛୁ? ଖୁସି ହେବାକୁ। ମୋର କାମ ଏବେ କେବଳ ଗୋଟେ କାମ କି ଲୋକମାନଙ୍କୁ ଖୁସି କରିବା। ମୁଁ ସେଥିପାଇଁ ଲୋକମାନଙ୍କୁ ମଦ ପିଆଉଛି।
ଇଚ୍ଛା ହଉଛି କୁଆଡ଼େ ପଳେଇବା ପାଇଁ।
କାହିଁକି?
ଦୁଃଖ ଜିନ୍ଦଗିରେ କାନ୍ଧ ମିଳୁନି ଆଉ।
ସାହାରା ମିଳୁନି।
ସେଇ ପା, କାନ୍ଧ ପା, କାନ୍ଧ ମିଳୁନି।
କାନ୍ଧ କେବେ କୋଉ ଗୋଟେ ଝିଅ ଦିଏନି।
ଯେତେ ଚାହୁଁଛି ଆଉ କାହା କାନ୍ଧ ଖୋଜିକି ଏମିତି ଟିକେ ହେଇଯିବି, ମାନେ ଏମିତି କାନ୍ଧରେ ମୁଣ୍ଡ ଦେବି ଟିକେ।
ମନ ଲାଗୁନି।
ମନ ଲାଗୁନି। ବହୁତ ସାରା ଟେନସନ୍ ଆଉ ଡିପ୍ରେସନ୍ ଅଛି, କିନ୍ତୁ ପୁଅ ପିଲା ସମସ୍ତଙ୍କୁ ଦେଖେଇ ପାରନ୍ତିନି। ଗୋଟେ ଭାଇଟା ଆମର ସୁଇସାଇଡ଼୍ କରି ମରିଗଲା। ତାକୁ କେବେ ବି ଲୋକ ଜାଣିନଥିଲେ କି ସେ ସୁଇସାଇଡ଼୍ କରିବ। ଆଉ ସମସ୍ତଙ୍କ ସହିତ ଭଲ। ଆଉ ଯେଉଁଦିନ ସେ ମଲା, ତାର ନେକ୍ସଟ ଡେ ଡେଲିଭରି ଥିଲା ସ୍କର୍ପିଓ ଏନ୍ର। ତ ଦେନ୍ ଡେଲିଭରି ନେଇପାରିଲାନି, ଗାଡ଼ି କ୍ୟାନସଲ୍ ହେଲା। ଭାଇରେ।
ସୁଇସାଇଡ୍ କଥା ମତେ ଭାବିଲେ ହିଁ ଡର ଲାଗେ, କାହିଁକି ନା ଗୋଟେ ପୁଅ ସେଇଟା ସବୁବେଳେ ନିଷ୍ପତ୍ତି ନେଇଯାଏ, ଏତେ ଡିପ୍ରେସନ ଏତେ ଟେନସନ ଥାଇକି ବି, କିନ୍ତୁ ଗୋଟେ ଝିଅ ସେସବୁ କିଛି କରିପାରେନି।
ଧୀରେ ଧୀରେ ଧୀରେ।
ଆଉ ଭାଇ, ଆମେ ହଉଛୁ ପୁଅ, ଆମକୁ ସବୁ କିଛି ଆମ ନିଜ ଦମରେ କରିବାକୁ ପଡ଼ିବ। ତମେ ତ ଝିଅ, ତମର ହାଇଟ୍ ସର୍ଟ ଥିଲେ ତମେ ହିଲ୍ ପିନ୍ଧିଦବ, ତମେ ଯଦି ସୁନ୍ଦର ନା ତାହେଲେ ତମେ ମେକଅପ୍ ହେଇପାରିବ, ଯଦି ତମ ପାଖେ ପଇସା ନାହିଁ ତାହେଲେ ଗୋଟେ ପଇସା ବାଲାକୁ ବାହା ହେଇପାରିବ। କିନ୍ତୁ ଆମକୁ ଆମ ନିଜ ଦମରେ ସବୁ କିଛି ବନେଇବାକୁ ପଡ଼ିବ। ଓ ମାଇ ଗଡ୍, ବାବା ବାବା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମଦ କାଉଣ୍ଟରରେ। ଏଇ ଲୋକଟା ପିଉଛି ଭାଇ, ମୋ ପାଇଁ ପ୍ଲିଜର।
ଭାଇ ଫେମସ୍ ହେଇଗଲେ ଘରେ ମୋ ବାପା ବାଡ଼େଇବେ।
ଆମେ ସେମିତିକା ପିଲା ନୁହଁ। ମଦ କାଉଣ୍ଟର ଆସିବୁ କିନ୍ତୁ ମଦ ପିଇବୁନି, ଆମେ ହଉଛୁ ପୁଅ। ବାକାଡ଼ି ମାନେ ମଦଟା ବା ଏଇଟା। ତମେ କେମିତି ମଦଟା ନେଇ ତ
ମୋ ଗୋଟେ ଟଙ୍କାଟେ 2 ଟଙ୍କା।
ବର୍ବାଦ।
Brand brand. Ready.
ତରୁଣ ଫୋନ କଲା।
ଚାଲ ଗାଇସ୍, ଚାଖଣା ବି ଆସିଯାଇଛି। ଫାଇନାଲି ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ଟାଟୁ ସପ୍ରେ। ସବୁ କାମ ସରିଗଲା, ଆପଣମାନେ ଦେଖିଲେ। ତ ବର୍ତ୍ତମାନ ଆମେ ଟିକେ କଥା ହେବା ମାହୋଲ ରହୁଛୁ। ତ ଆଜିର ଦିନଟା ତ କଟିଗଲା, ଏବେ ରାତି କଟିବ। ଆଜି ଆମ ଗାଁ ଯାତ୍ରା ପୁଣି ଅଛି ଆଉ ସେକେଣ୍ଡ ଡେ। ତ ଆମ ରାତି କଟିଯିବ, ତାଙ୍କର ଜମାଣ ଅଛି, ତାଙ୍କର କଟିଯିବ, ଖାଲି ରହିଲେ ବିକାଶ। ଦେଖାଯାଉ, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ଯଦି ଆସିଲେ ଆମେ ଟାଟୁ ଦେଖିବା ଆଉ।
ଆକ୍ଚୁଆଲି ଭାବୁଥିଲି ଆଜି ଦିନଟାକୁ ଭୁଲିଯିବି, କେମିତି କ'ଣ କଟିଯାଉ ଦିନଟା, କିନ୍ତୁ ପୁରା ଯାଇଛି ଏଠି ଖଡି ହେଇଛି।
କେମିତି ହେଲା ଏମିତି?
ଏଇ ଗୋଟେ ଓଭର ଏକ୍ସାଇଟେଡମେଣ୍ଟ ଆଉ କ'ଣ।
ଛାଡ଼ି ଯାଇଛି ପୁରା।
ପୁରା ମେଲା ହେଇଯାଇଛି ଦେଖୁନ।
ଓ ମାଇ ଗଡ୍, ଅଧିକ ଖୁସି ହେଇଯାଉଛ ଆଉ।
ନାଇଁ, ଆକ୍ଚୁଆଲି ସେ ଯୋଉ ଖୁସିଟା ନୁହଁ କି, ପୁରା ଏଇ ଖୁସି। ଏଇ ଭାଇ, ବ୍ଲଡ ପଡିଛି।
ଆକ୍ଚୁଆଲି ଭଗବାନ ବି ଦେଖୁଛନ୍ତି କି ଇଏ ଅଧିକ ଖୁସି ହେଇଯାଉଛି, ତ ତାକୁ ପୁଣି ଥରେ ପଛକୁ ଫେରେଇଦେବା। ବେଳା ଖରାପ ଚାଲିଛି ନା, ସେଇଆ ହଉଛି ବୋଧେ।
हाल दिल तुझको सुनाता वा खुदा। ଦେଲା ମୁଁ ଭାଇ ମତେ ମୁତିଆ ମୁତିଆ ଯାଇଛି ବୋଧେ, ଗୋଟେ ବ୍ୟାଣ୍ଡେଜ ଧରିକି ଆଇଲାଣି।
କା ସେଇଭଳିଆ ଗୋଟେ ମାଇକିନା ମିଳନ୍ତା, ଯିଏ ଖଣ୍ଡିଆ ହବା ପୂର୍ବରୁ ବ୍ୟାଣ୍ଡେଜ କିଣିକି ରଖିଥିବ।
सब कुछ रखा हुआ है भाई, सबर इतना है कि टाइम का, बट ସବୁ ସମୟ ଆସିଲେ ସବୁ କିଛି ଠିକ ହେଇଯିବ। ବୁଝୁନାହାନ୍ତି ଆକ୍ଚୁଆଲି। ସୋ ଗାଇସ୍, ଆଜି ଆମେ ଆମ ସାମ୍ନା ଦୋକାନରେ ଯୋଉ ଫାଷ୍ଟଫୁଡ ଅଛି, ସେଇଠି ଆମେ ପିଆଜ କାଟିବା।
ସ୍ପନ୍ସରସିପ୍।
ଭୁଲି ଯାଉଛି।
ସୋ ଗାଇସ୍, ଦେଖି ଭାଇରାଲ
ଏଇଟା ଆକ୍ଚୁଆଲି ହଁ, ହଉ ଯୋଉ ନାଇଁ, ହାତ ବାଟ କଟିଯିବ।
ଯଥାଶୀଘ୍ର ବନ୍ଦ ହେଇଯାଉଛି। ଭାଇ, କୋଉଠୁ ଶିଖିଲ? ଭାଉଜ ଆଉ କଣ କରିବ ଯେ ତମେ କାଟାକାଟି କରିବ?
ଭାଉଜ ପିଲା ଖେଳିବ, ମୁଁ ରୋଷେଇ କରିବି।
ସ୍ପନ୍ସରସିପ୍।
ଭାଉଜ।
ଭାଉଜ।
ଆଜ୍ଞା, ହାତ ଫାତ କଟିଯିବ, ସେ ବେଳା ଖରାପ ଚାଲିଛି, ପୁରା ସବୁ କଟିଯିବ, ବେଳା ଫେଳା ସବୁ। ପ୍ରକାଶ ଭାଇ, ଠିକ ଅଛି?
ଭାଇ, ବଢିଆ କାଟୁଛ। ଠିକ ଅଛି, ବଢିଆ କାଟୁଛ ଭାଇ।
ହାଁ,
ଥାଉ, ଆଉ କାଟନି।
ଏଇ ଗୋଟେ କାଟି। ତମ ସେ ଟୋକାଟା ନାହିଁ ଆଉ, ସେ ଟିକେ ଭଲ, କଣ କହିଲ?
ଏଇ ଆମ ଛୋଟିଆ ଦୁନିଆ, ଯୋଉଥିରେ ଆମେ ଦୁଃଖରେ ଥାଇକି ବି ଦାନ୍ତ ଛଡୁ।
ଏଇନା 4:30 ପାଇଛି।
4:30 ନା 5ଟା ହେଇଗଲା।
5ଟା ହେଇଛି, ଆମେ ଏଇନା ହସୁଛେ, କିଏ ଜାଣେ ରାତି 12ଟା ବେଳକୁ କାନ୍ଦୁଛି। ସେଇ ହେଲା କଥା ଭାଇ।
କୋଉଠୁ ଆଇଛ? ଫୁଲବାଣୀରୁ ଆଇଛ? ମେଡିକାଲ କେସ୍ରେ ଆଇଥିଲ ବୋଧେ? ଓହୋ, କ'ଣ ଅସୁବିଧା କାହାର ହେଇଛି?
ଭାଇ, ତମର କଣ କୋଉଠି କି ବାଲିଗୁଡା?
ଆମର ସିଆଡ଼େ ପୁରା, ଆମ ସିଆଡ଼।
ବାଲିଗୁଡା ପାଖରେ। ଭାଇ, ବାଲିଗୁଡା ତମର କେତେ କିଲୋମିଟର? ହଁ, ସେ ଭାଇଙ୍କର ବା ବାଲିଗୁଡା।
ଗାଇସ୍, କମେଣ୍ଟ କରି କୁହ ରାଜ୍ୟ ବିଜେ ବ୍ଲଗ ଭଳିଆ ଆମ ରାଜ୍ୟ ବିଜେ ବ୍ଲଗ ଦେଖାଯାଉଛନ୍ତି।
ଭାଇ, ସେଇପଟେ ଆଗରୁ ଯାଉଥିଲା, ବନ୍ଦ ହେଇଯାଇଛି। ଉପର ଛକକୁ ପଳା, ଯୋଉ ଜୁବଲି ଛକ। ଏଇଠୁ ଗଲେ ପରେ ବାଁ ପଟେ ଯୋଉ ନା ଧକ୍କା ହେଇଯାଉଛି ଗାଡ଼ି।
ଗାଇସ୍, ତ ମୁଁ ଏବେ ଘରକୁ ବାହାରୁଛି, କାହିଁକିନା ଯେହେତୁ ଗାଁରେ ଯାତ୍ରା ଅଛି ତ ମୋତେ ଜଲ୍ଦି ଯିବାକୁ ପଡୁଛି। ଜଲ୍ଦି ପଳଉଛି, କାହିଁକିନା କାମ କିଛି ନାହିଁ। ଯଦି କିଛି କାମ ଆସିଲା ତାପରେ ଦେଖିବା, ବଡ଼ କାମ ଆସିଲେ ଚିକୁଟାଠୁ ମୋତେ ଫୋନ୍ କରିଦେବେ।